ମୁଖ୍ୟ ଶାସନ ସଚିବ ଅନୁଗର୍ଗ କନ୍ଧମାଳ ଗସ୍ତ, ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ବହୁ ପ୍ରତୀକ୍ଷିତ ସିର୍ଭିଗୁଡ଼ା ଗ୍ରୀଡ୍। ଓଡ଼ିଶାର ମୁଖ୍ୟ ଶାସନ ସଚିବ ଅନୁଗର୍ଗଙ୍କ କନ୍ଧମାଳ ଗସ୍ତ। ଏହି ଗସ୍ତ କାର୍ଯ୍ୟକ୍ରମରେ ନୂଆଗାଁ ବ୍ଲକ ସିର୍ତ୍ତିଗୁଡ଼ାର କାର୍ଯ୍ୟକ୍ଷମ ଅପେକ୍ଷାରେ ଥିବା ସିର୍ତ୍ତିଗୁଡ଼ା ଗ୍ରିଡ୍କୁ ନେଇ ନୂତନ ଆଶା ସଞ୍ଚାର ହୋଇଛି। ଆସନ୍ତା ଜୁନ୍ ମାସ ମଧ୍ୟରେ ଏହାକୁ କାର୍ଯ୍ୟକ୍ଷମ କରାଯିବ ବୋଲି ମୁଖ୍ୟ ଶାସନ ସଚିବ ଅନୁଗର୍ଗ କହିଛନ୍ତି। କନ୍ଧମାଳ ଜିଲ୍ଲାର ଏହି ମହତ୍ୱାକାଂକ୍ଷୀ ଯୋଜନା ପ୍ରତି ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଉଛି। ଏ ଦିଗରେ ରହିଥିବା ସମସ୍ତ ପ୍ରତିବନ୍ଧକକୁ ଦୂର କରାଯାଇ ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକ୍ଷମ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ, ବାଲିଗୁଡ଼ା ସମେତ ଜିଲ୍ଲାର ଅର୍ଦ୍ଧାଧିକ ଅଞ୍ଚଳକୁ ବିଦ୍ୟୁତ୍ ଯୋଗାଣ ପାଇଁ ନୂଆଗାଁ ବ୍ଲକ ସିର୍ତ୍ତିଗୁଡ଼ାରେ 100 କୋଟି ଟଙ୍କାରେ ନିର୍ମିତ ହୋଇଛି 220/33 ଗ୍ରିଡ୍ ସବଷ୍ଟେସନ। 2016 ଫେବୃଆରୀରେ ତତ୍କାଳୀନ ଶକ୍ତିମନ୍ତ୍ରୀ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ବ୍ୟୟ ଅଟକଳ ଥିଲା 102 କୋଟି ଟଙ୍କା। ଯୋଜନା ଅନୁଯାୟୀ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଗ୍ରିଡ୍କୁ ଏଠାକୁ ବିଦ୍ୟୁତ୍ ଆସି ବାଲିଗୁଡ଼ା ଉପଖଣ୍ଡକୁ ଯୋଗାଣ ହୋଇଥାନ୍ତା। 2018 ମାର୍ଚ୍ଚରୁ ଉକ୍ତ ଗ୍ରିଡ୍ରୁ ବିଦ୍ୟୁତ୍ ଯୋଗାଇ ଦେବାର ଲକ୍ଷ୍ୟ ରହିଥିଲା। ଧାର୍ଯ୍ୟ ସମୟ ଅର୍ଥାତ୍ 2018 ମସିହାରୁ ସବଷ୍ଟେସନ ନିର୍ମାଣ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇସାରିଛି। ସମସ୍ତ ଯନ୍ତ୍ରପାତି ସ୍ଥାପନ ସହିତ କୋଠାବାଡ଼ି କାମ ବି ସରିଛି। ଇତିମଧ୍ୟରେ 7 ବର୍ଷ ବିତିଯାଇଥିଲେ ମଧ୍ୟ ଏହା କାର୍ଯ୍ୟକ୍ଷମ ହୋଇପାରିନଥିଲା। ବାଟ ଓଗାଳିଥିଲା ଜଙ୍ଗଲ ଓ ପରିବେଶ ବିଭାଗର ଅନୁମତି। ସୂଚନା ମୁତାବକ, କେସିଙ୍ଗାଠାରୁ ସେର୍ତିଗୁଡ଼ା ପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗ ପାଇଁ 382ଟି ଟାୱାର ଆବଶ୍ୟକତା ରହିଛି। ଏଥିମଧ୍ୟରୁ 324ଟି କାମ ସରିଛି। ବାକି 58ଟି ଟାୱାର ନିର୍ମାଣ କାର୍ଯ୍ୟରେ ବାଟ ଓଗାଳିଛି ବନ ବିଭାଗ। ଏ ସମସ୍ତ ଟାୱାର ପାଇଁ ନିର୍ଦ୍ଧାରିତ ସ୍ଥାନ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ରହିଥିବାରୁ ଅଟକି ରହିଥିଲା କାମ। ଏଥିପାଇଁ ମିଳିନଥିଲା ଜଙ୍ଗଲ ଓ ପରିବେଶ ବିଭାଗର ଅନୁମତି। ଏହି ସମସ୍ୟାର ସମାଧାନ ପାଇଁ ମୁଖ୍ୟ ଶାସନ ସଚିବ ତାଙ୍କର 2 ଦିନିଆ କନ୍ଧମାଳ ଜିଲ୍ଲା ଗସ୍ତ ଅବସରରେ ସ୍ୱତନ୍ତ୍ର ଧ୍ୟାନ ଦେଇଛନ୍ତି। ବର୍ତ୍ତମାନ 7 ଦିନ ମଧ୍ୟରେ ଜଙ୍ଗଲ ଓ ପରିବେଶ ବିଭାଗର ଅନୁମତି ମିଳିବ ବୋଲି ଜଣାପଡ଼ିଛି। ଏବେ ଗୋଟିଏ ଫିଡରରୁ ବିଦ୍ୟୁତ୍ ଯୋଗାଣ ହେଉଥିବା ବେଳେ ଖୁବ୍ ଶୀଘ୍ର ବୌଦ୍ଧ, ଜି ଉଦୟଗିରି ଓ ବାଲିଗୁଡ଼ା ଫିଡରରୁ ଫୁଲବାଣୀକି ବିଦ୍ୟୁତ୍ ଯୋଗାଣ ହେବ ବୋଲି ସେ ପ୍ରକାଶ କରିଛନ୍ତି। ଏହି ଗସ୍ତ କାର୍ଯ୍ୟକ୍ରମରେ କନ୍ଧମାଳ ଜିଲ୍ଲାପାଳ ବେଦଭୂଷଣ, ବାଲିଗୁଡ଼ା ଉପଜିଲ୍ଲାପାଳ ପ୍ରଣୀତା ଦାସ, ବାଲିଗୁଡ଼ା ଡିଏଫ୍ଓ ଘନଶ୍ୟାମ ମହନ୍ତ, ନୂଆଗାଁ ବିଡିଓ ଶୁଭ୍ରାଞ୍ଜଳି ମଲ୍ଲିକ, ଦାରିଙ୍ଗବାଡ଼ି ତହସିଲଦାର ଧୀରଜ କୁମାର ପାତ୍ର, ଗ୍ରିଡକୋ ଜେନେରାଲ ମ୍ୟାନେଜର ସୁନ୍ଦରାୟ ପଟ୍ଟନାୟକ ଉପସ୍ଥିତ ଥିଲେ।
ମୁଁ ବି ଦେଖିଛି ଆଉ କଲେକ୍ଟର ମଧ୍ୟ ତାକୁ ରିଭ୍ୟୁ କରୁଛନ୍ତି, OPTCL CMD ବି ଦେଖୁଛନ୍ତି। ଆଉ ଆମେ ଚେଷ୍ଟା କରୁଛୁ ଯେ ତାକୁ କେମିତି ଆମେ ଖୁବ୍ ଶୀଘ୍ର କରିବା। ଆପଣ ଜାଣିଛନ୍ତି, ଏତେ ବଡ଼ ଭିତ୍ତିଭୂମିର ଯେତେବେଳେ ପ୍ରକଳ୍ପ ନିଆଯାଏ, ସେଇଥିରେ ବେଳେ ବେଳେ ଫରେଷ୍ଟ ଇସ୍ୟୁ କି ଲ୍ୟାଣ୍ଡ ଇସ୍ୟୁ କି ପିପଲ୍ସ ଟେକ୍ନିକାଲ ଇସ୍ୟୁ, ବହୁତ ଜିନିଷ ଉଠେ। କିନ୍ତୁ ସବୁକୁ ଆମେ ଚେଷ୍ଟା କରୁଛୁ କି ଗୋଟେ ଗୋଟେ ଆମେ
କେବେ ସୁଦ୍ଧା ମ୍ୟାଡ଼ାମ କାର୍ଯ୍ୟକାରୀ ହେବ?
ଏମିତି ତ ପୁରା କହି ହେବ ନାହିଁ, କିନ୍ତୁ ଯାହା ଇଏ ମାନେ ଟାଇମଲାଇନ୍ସ କରିଛନ୍ତି, ସେଇ ଅନୁସାରେ ଆମେ ଭାବୁଛୁ ଯେ ଏଇ ୱାର୍କିଂ ସିଜନ୍ ଏଣ୍ଡରେ କମ୍ ସେ କମ୍ ଦୁଇଟା ଫେଜ୍ ଯେଉଁ ଅଛି ସେଇଟା ହେଇଯିବ ଆଉ ତାପରେ ବକିଆଟା ନେକ୍ସଟ।
ଆଜି ମୁଖ୍ୟ ଶାସନ ସଚିବ ମ୍ୟାମ୍, କଲେକ୍ଟର ସାର୍ ଆସିଥିଲେ, ସବ୍ କଲେକ୍ଟର। ଲାଷ୍ଟ ଟାଇମ୍ ବି ଆମ CMD sir ଆସିଥିଲେ। ଏଇ ଯେଉଁ ପ୍ରୋଜେକ୍ଟଟାକୁ ଅଲରେଡ଼ି CMD sir speed up କରିସାରିଲେଣି ଆଉ ମ୍ୟାମ୍ ବି ଦେଖିଗଲେ। ଯାହା ବି କିଛି ପ୍ରୋବ୍ଲେମ୍ ଥିଲା କ୍ଲିୟରାନ୍ସ ବି ସାର୍ କହିଲେ। ମୁଁ ସପ୍ତାହ ଭିତରେ ଆପଣଙ୍କୁ ନେକ୍ସଟ ଆପଣ କମ୍ପ୍ଲାଏନ୍ସ ଦେଇକି ଆପଣଙ୍କୁ ୱାର୍କିଂ ପରମିସନ୍ ଦେଇଦେଉଛି। ଅଲରେଡ଼ି କନ୍ଧମାଳ ନର୍ଥ, କଳାହାଣ୍ଡି ନର୍ଥ ସେମାନେ ୱାର୍କିଂ ଦେଇସାରିଲେଣି। ବାଲିଗୁଡ଼ାଟା ଦେଇଥିଲେ। ଆମେ ଏଇ ସିଜନ୍ ଭିତରେ ମ୍ୟାକ୍ସିମମ୍ ପସିବଲ୍ କାମ କରିକି ବାହାରିବୁ।
କେତେ ଦିନ?
ପାଖାପାଖି ଜୁନ୍ ଜୁଲାଇ ପର୍ଯ୍ୟନ୍ତ ଆମକୁ, ଯେହେତୁ ସିଜିନ୍ ଅଛି, ମାନେ ବର୍ଷା ସିଜନ୍ ନାହିଁ, ରେନି ସିଜନ୍, ସେଇ ଭିତରେ ଆମେ କମ୍ପ୍ଲିଟ୍ କରିବାକୁ ଚାହୁଁଛୁ। ସେ ଯେଉଁ ହେଉଛି ଆମର ଯେଉଁ ଜି ଉଦୟଗିରିରୁ ପାୱାରଟା ଆସୁଛି କେଉଁଠି, ଦାମନଯୋଡ଼ି, ଦାରିଙ୍ଗବାଡ଼ି ଆଉ ବାଲିଗୁଡ଼ା, ତ ସେ ଯେଉଁ ଲୋ ଭୋଲ୍ଟେଜଟା, ଏଟା ସମସ୍ୟା ଦୂର ହେବ, କାହିଁକିନା 200 କିଲୋମିଟର ପାଖାପାଖି ଫୁଲବାଣୀରୁ ଆସୁଛି 33 କେଭିରେ ଆଉ ଜି ଉଦୟଗିରି ଆସୁଛି। ଏତେ ଗୁଡ଼ାଏ ମାନେ ଲାଇନ୍ ଲସ୍ ବି ରହୁଛି ବେଶୀ, ସେଥିପାଇଁ ଭୋଲ୍ଟେଜ୍ ବି ଡାଉନ୍ ହେଉଛି। ମେନ୍ ହେଉଛି, ମୁଖ୍ୟ ସମସ୍ୟା ହେଉଛି ଭୋଲ୍ଟେଜ୍, ଲୋ ଭୋଲ୍ଟେଜ୍ ମ୍ୟାକ୍ସିମମ୍ ଦୂର ହେଇଯିବ।
ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।